ସୋସିଆଲ ମିଡିଆ ସେନ୍ସେସନ ଏଲଭିସ୍ କରନ୍ତି ସାପ ଚୋରାଚାଲାଣ। ବିଗ୍ ବସ୍ ୱିନର ଏଲଭିସ୍ ପାଳିଛନ୍ତି ବିଷଧର ସାପ। ରେଭ୍ ପାର୍ଟିରେ ସାପ ବିଷ ମାମଲାରେ ଫସିଲେ ୟୁଟ୍ୟୁବର ଏଲଭିସ୍ ୟାଦବ। ରେଭ୍ ପାର୍ଟିରେ ସାପ ବିଷ ମାମଲାରେ ଫସିଲେ ବିଗ୍ ବସ୍ ୱିନର ତଥା 26 ବର୍ଷୀୟ ୟୁଟ୍ୟୁବର ଏଲଭିସ୍ ୟାଦବ। ଏଲଭିସଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଶୁଣିବାକୁ ମିଳୁଛି, ଏଲଭିସ୍ କୁଆଡ଼େ ସମ୍ପୃକ୍ତ ଅଛନ୍ତି ସାପ ଚୋରାଚାଲାଣରେ। ଏନେଇ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ନୋଏଡା ପୋଲିସ। ବିଭିନ୍ନ ପାର୍ଟି ଏବଂ କ୍ଲବକୁ ସେ ସାପ ବିଷ ପଠାଉଥିବା ଅଭିଯୋଗ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ନୋଏଡା ସେକ୍ଟର 51ରେ ଏକ ରେଭ୍ ପାର୍ଟିରେ ଚଢ଼ାଉ କରାଯାଇଥିଲା। ମାନେକା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ଆନିମଲ ୱେଲଫେୟାର ଅର୍ଗାନାଇଜେସନର ଅଭିଯୋଗ କ୍ରମେ ନୋଏଡା ପୋଲିସ ଏହି ଗିରଫ କରିଛି। ଛଅ ଜଣଙ୍କ ନାମରେ ଏହି ଅଭିଯୋଗ ରହିଥିବା ବେଳେ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏହାସହ ସେମାନଙ୍କ ନିକଟରୁ ପାଞ୍ଚଟି କୋବ୍ରା ସହ ନଅଟି ବିଷଧର ସାପ ଏବଂ ସାପ ବିଷ ଆଦି ଜବତ କରାଯାଇଛି। ତେବେ ତୁରନ୍ତ ଏଲଭିସ୍ ୟାଦବଙ୍କୁ ମଧ୍ୟ ଗିରଫ କରିବାକୁ ମାନେକା ଗାନ୍ଧୀ କହିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏଲଭିସ୍ ୟାଦବ। ନିଜ ସପକ୍ଷରେ ବାଢ଼ିଛନ୍ତି ଯୁକ୍ତି। ଏକ ଭିଡିଓ ଜାରି କରି ଏଲଭିସ୍ କହିଛନ୍ତି, ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ସେ ନିଜକୁ ନିର୍ଦ୍ଦୋଷ କହିବା ସହ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତ ହିଁ ନାହିଁ ବୋଲି କହିଛନ୍ତି। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ଅଭିଯୋଗର କୌଣସି ସତ୍ୟତା ନାହିଁ। ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି।
हाँ जी गाइज, मैं हूँ आपका अपना एलविश यादव और मैं सुबह उठा, मैंने देखा कि कैसे कैसे न्यूज़ फैल रही है मेरे खिलाफ। ऑल ओवर मीडिया में ये चीज़ हो रखी है, एलविश यादव अरेस्ट हो गए, एलविश यादव नशीले पदार्थ के साथ साथ ऐसे ऐसे पकड़े गए। ये सारी चीज़ें जो मेरे खिलाफ फैल रही हैं, जितने भी आरोप मेरे ऊपर लगे हैं भाई, सारे बेबुनियाद हैं, सारे फेक हैं, 1% भी इनमें सच्चाई नहीं है। मैं पूरा सहयोग करने के लिए तैयार हूँ यूपी पुलिस के साथ और मैं रिक्वेस्ट करूँगा यूपी पुलिस को, पूरे प्रशासन को, माननीय मुख्यमंत्री जी योगी आदित्यनाथ जी को कि मेरी 1% भी, 0.1% भी अगर इस चीज़ में इन्वॉल्वमेंट मिल जाती है, मैं सारी जिम्मेदारी लेने को तैयार हूँ। और मीडिया से रिक्वेस्ट है, कृपा करके जब तक आपके पास ठोस सबूत ना हो जाए एलविश यादव अरेस्टेड जो सारी चीज़ें आप लिख रहे हो, प्लीज़ मेरा नाम ख़राब ना करें। और ये जितने भी इल्ज़ाम लगे हैं इनसे मेरा कोई लेना देना नहीं है, दूर दूर तक 100 मील तक मेरा कोई लेना देना नहीं। अगर ये प्रूव होते हैं तो मैं उसकी जिम्मेदारी लेने के लिए तैयार हूँ।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।